କଟକ ସମ୍ବଲପୁର ଜାତୀୟ ରାଜପଥରେ ଯାଉଥିଲେ ସାବଧାନ, ସେଠି ପାଦେ ପାଦେ ବିପଦ। ଏ 55 ନମ୍ବର ଜାତୀୟ ରାଜପଥକୁ ମରଣଯନ୍ତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଉପକୂଳରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ୁଥିବା ଏହି ରାସ୍ତା ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରାସ୍ତା ଅତିମାତ୍ରାରେ ଖରାପ ଥିବାରୁ ଖାଲି ଲୋକଙ୍କର ସମୟ ଯାଉନି, ଅନେକ ଜୀବନ ବି ଯାଉଛି। ଗତ 3 ବର୍ଷ ଭିତରେ 500ରୁ ଅଧିକ ଦୁର୍ଘଟଣା ଘଟି 250ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ଚାରିଥାକିଆ ରାଜପଥ ସମ୍ପ୍ରସାରଣ ନାଁରେ ପ୍ରାୟ 4ରୁ 5 ବର୍ଷ ହେଲା କାମ ଚାଲିଛି। ସମ୍ବଲପୁର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଏବଂ ସେହିପରି ଚୌଦ୍ୱାରରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରକାଶ ନାୟକ, ଆମ ପ୍ରତିନିଧି। ସଞ୍ଜୟ, ମରଣ ଜନ୍ତା ପାଲଟିଛି ବର୍ତ୍ତମାନ ଜାତୀୟ ରାଜପଥ ଏବଂ ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେମିତି କ'ଣ ବଖାଣିବେ ବର୍ତ୍ତମାନ ରାସ୍ତାର ଅବସ୍ଥାକୁ ଦେଖି?
ଆପଣ ବିଲକୁଲ ଠିକ କହିଛନ୍ତି, ମରଣଯନ୍ତାରେ ପରିଣତ ହେଇଛି 55 ନମ୍ବର ଜାତୀୟ ରାଜପଥ। 5 ବର୍ଷ ଧରି ମାନେ ଏଇ ଯୋଉ 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତାରେ ପରିଣତ ହେଇଛି ଏଇଥିପାଇଁ, କାରଣ 2017 ମସିହାରୁ କାମ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ସରୁନାହିଁ। ଚିତ୍ର ମୁଁ ଦେଖେଇବି, ସେ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରକୃତରେ ସ୍ଥିତି କ'ଣ ଅଛି, ଲୋକମାନେ କେତେ ସଫର କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି 55 ନମ୍ବର ଜାତୀୟ ରାଜପଥ, ସମ୍ବଲପୁରରୁ ଏପଟେ ଅନୁଗୁଳକୁ କନେକ୍ଟ କରୁଛି। ଏଇ ରାସ୍ତାର କାମ ନେଇଥିଲା ଗୋଟିଏ ଠିକା ସଂସ୍ଥା, କିନ୍ତୁ ସେ ଠିକା ସଂସ୍ଥା କାମ କମ୍ପ୍ଲିଟ୍ କରିପାରିଲାନି। ଏଠି ଦେଖନ୍ତୁ, ରାସ୍ତାରେ ପାଦେ ପାଦେ ବିପଦ। ଆପଣ ଦେଖନ୍ତୁ, ଏ ରାସ୍ତା ଅବସ୍ଥା ଦେଖନ୍ତୁ କେମିତି ଖାଲ ଖମାରେ ଭର୍ତ୍ତି ହେଇକି ରହିଛି। ଅନ୍ୟପକ୍ଷରେ ଏଇ ଜାଗା ହେଉଛି ହାତୀମାନଙ୍କର ଚଲାପଥ। ଏଠି ଅଣ୍ଡରପାସ୍ ହେବା କଥା, ପାଖରେ ପାହାଡ଼ ଜଙ୍ଗଲ ଅଛି, ଏଇ ବାଟେ କି ଜଙ୍ଗଲୀ ହାତୀମାନେ ରାସ୍ତା ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ ହେଉଛି ରାସ୍ତା, ସେଥିପାଇଁ ଗୋଟିଏ ପଟ ଦେଖନ୍ତୁ, ଇଏ ଅଧା କେବଳ ମାଟି କାମ ହେଇକି ରହିଛି, ଏଠି ସିମେଣ୍ଟ କାମ ହେଇନାହିଁ। ଏବଂ ଗୋଟିଏ ପଟେ ଗୋଟିଏ ପାର୍ଶ୍ୱ ରାସ୍ତା ଅଛି, ଏ ରାସ୍ତା ସଂକୁଚିତ ହେଇଛି ଏବଂ ଏଇ ରାସ୍ତା ଦେଇକି ଭାରି ଯାନଠୁ ଆରମ୍ଭ କରିକି ବାଇକ୍ ଏବଂ ଅଟୋ, ଆମ୍ବୁଲାନ୍ସ ସବୁ ଏଇ ରାସ୍ତା ଦେଇକି ଯାଉଛନ୍ତି। ତେଣୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ପାଖରେ ସେ ଘର କରି ରହୁଛନ୍ତି, ଏମାନେ କେତେ ସଫର ରହୁଛନ୍ତି ଏଇ ଯୋଉ ରାସ୍ତା ଅଧାପନ୍ତିରା ହେଇକି ପଡ଼ିଛି ବୋଲି। ତ ଏଇ ରାସ୍ତାର ଅବସ୍ଥା କେନ୍ତା, କେବେ ନୁ ଏନ୍ତା ହେଲାନି, ଆପଣମାନେ କେନ୍ତା ଅସୁବିଧା ହଉଛି?
ଆଜ୍ଞା, ମୋ ନାଁ ନମସ୍କାର ଆଜ୍ଞା, ମୋ ନାଁ ସୁଦର୍ଶନ ମିର୍ଜା ଆଜ୍ଞା। ହେଇଗଲାନ 5 ବର୍ଷ ଏଇଟା ପଡ଼ି ରହିଛି। ଆଉ ପାଣି ବସବା ଟିକେ ବେଲେ ଖାଲ ଯେନ୍ ଅଛି ବହୁତ, ରାସ୍ତା ଟିକେ ଛୋଟ ଅଛି, ଆଉ ସାଇଡ୍ ସାଇଡ୍ ଆଡ଼େ ଝିଁଡ଼ ମାନେ ହେଇছে, ମାନେ ଅନା ମନା ଗଛ ଘାସ ଲଟା ହେଇଛି। ଆଉ ଏଇ ଜାଗାରେ ଜଙ୍ଗଲ ଦେଖୁଛନ୍ ପରିବେଶ, ଏଡ଼େ ହାତୀ ବି ପାର ହେ ସନ୍ଧ୍ୟା ଅନୁସାର। ଲେକିନ୍ ଆମର କହିବାର ମାନେ ହଉଛି ଏଖିନି ଦଶହରା ମାସ ଆଉ ବହୁତ ଭିଡ଼, ଗାଡ଼ି ଗହଲ ଆଉ ବଡ଼ ବଡ଼ ହାଇବା ଟ୍ରକ୍ ମାନେ ଯାଉଛନ୍, ବଡ଼ ବଡ଼ ଲାଇନ୍ ଟ୍ରକ୍ ମାନେ ଯାଉଛନ୍, ଯେନ୍ଟାକି କମ୍ପାନୀ ଝାରସୁଗୁଡ଼ା ଆଡ଼େ ଅଛି, ସେଥିଲାଗି ବୋଲି। ଆଉ ଏଇଟା ମାନେ ଏତେ ଖରାପ ହେଇଗଲାନ, ବର୍ଷା ହେଲେ ଟିକେ ହେଲେ ପାଣି ରହୁଛେ, ପାଣି ରହିଲେ ଖାଲ ଢିପରେ ଜଣା ନାଇଁ ପଡ଼ବାର୍, ମାନେ ଆକ୍ସିଡେଣ୍ଟ ପତ୍ର ଯାହା ଅଛନ୍ ବାଇକ୍ ବାଲେ ବହୁତ ଆକ୍ସିଡେଣ୍ଟ ହଉଛନ୍ ଏ ଜାଗାରେ ଗଲା ବେଲେ ଅଟୋ।
କାଁ ହେଲା ତ ରାସ୍ତା କାମ ନାଇଁ ହେବାର, କିଛି ଆପଣଙ୍କ ପାଖେ ଖବର ଅଛି କେନ୍ତା?
ରାସ୍ତା କାମ ଆଜ୍ଞା ଗାୟତ୍ରୀ କମ୍ପାନୀ ନେଇଥିଲା ବୋଇଲେ, ଆଉ କାଣା ହେଲା ସେଟା ତାଙ୍କର ପେମେଣ୍ଟ କାଣା ହେଲା କି ନା ହେଲା ଯେ ସେଟା ଜାଣି ନାଇଁ ପାରିଲେ ଆଜ୍ଞା। ଲେକିନ୍ ଗାୟତ୍ରୀ କମ୍ପାନୀ ନେଇଥିଲା, ଆଉ ତାପରେ ସେନେ ଅଲଗା କେନ୍ ଆଜ୍ଞା ସାର୍ ଗୋଟେ ନେଲେ, କମ୍ପାନୀଟେ ନେଲେ ବୋଲି କହୁଛନ୍, ଲେକିନ୍ ସେଟା 5 ବର୍ଷ ହେଲା କାମ ପଡ଼ି ରହିଛେ। ଆଉ ମାଟି ମୁଟା ଯେନ ଯେନ ପକାବାର ପକା
ଆକ୍ସିଡେଣ୍ଟ ହଉଥିବ, ଲୋକମାନେ ଦୁର୍ଘଟଣା ଶିକାର।
ଆଜ୍ଞା ହଉଛନ୍, ହଁ, ବହୁତ ହଉଛନ୍, ମାନେ ଯେନେ ଇଏ ସାଇକେଲ ବାଲେ, ବାଇକ୍ ବାଲେ, ଦେଖ ଯେ ବଡ଼ ବଡ଼ ଖାଲ ଅଛି ଦେଖୁନ୍, ଆଉ ସେଥିଲାଗି ବୋଇଲେ ଆପଣ କହୁଛନ୍ତି କେତେ କେତେ ଖାଲ ଅଛନ୍ତି ଦେଖୁନ୍, ବାଇକ୍ ବାଲେ ସାଇଡ୍ରେ ଯାଉଛନ୍, ଯଦି ଗାଡ଼ି ଆର ସାମ୍ନାରେ ଗୋଟେ ହେଲା ଆଉ ସାମ୍ନାରେ ଗଲେ ଦୁଇ ଆଡ଼ୁ ଗଲା ବେଲେ କ୍ରସ୍ ଦେଇ ନେବାର, ଯେହେତୁ ବାଇକ୍ ମାନେ ଅଟକିକରି ଯୋଉ ସ୍ଲୋ ଯାଉଛନ୍, ଟାଇମ୍ ପଡ଼ିଲେ ଦୁର୍ଘଟଣା ମାନେ ବହୁତ ଗୋଟେ ଘଟେଇ ଘୁଷା ହେଲାନ, ମାନେ ବାଇକ୍ ବହୁତ ବାଇକ୍ ଅଛି ଯେତିକି ବାଇକ୍ ଆଜ୍ଞା, ହଁ ଘଟୁଛି ଆଜ୍ଞା ଏବେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି, ଯେହେତୁ ସଂକୁଚିତ ରାସ୍ତା, ଗୋଟିଏ ପଟ ରାସ୍ତା ଅଛି। ନିର୍ମାଣ କାର୍ଯ୍ୟ ପାଇଁ 2017 ମସିହାରୁ ଗାୟତ୍ରୀ କନଷ୍ଟ୍ରକ୍ସନ ଏ କାମ ନେଇଥିଲା, ବିଭିନ୍ନ କାରଣରୁ ସେ କାମ କମ୍ପ୍ଲିଟ୍ କରିପାରିଲାନି। ଏବଂ ଏନ୍ଏଚ୍ଏଆଇର ପିଡି ଯିଏ କହିଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଏନ୍ଏଚ୍ଏଆଇ ଜାତୀୟ ରାଜପଥ ପ୍ରାଧିକରଣର ଯିଏ ପିଡି ଅଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ, ସେ ସୂଚନା ଦେଇଛନ୍ତି ଯେ 2017ରୁ କାମ ଆରମ୍ଭ ହୋଇଥିଲା, 2019ରେ କାମ ସରିବା କଥା, କିନ୍ତୁ ବାରମ୍ବାର ଏକ୍ସଟେନସନ ହେଲା, କାମ ସରିପାରିଲା ନାହିଁ ଏବଂ ଶେଷରେ ଗତ ଅଗଷ୍ଟ ମାସରେ ଯୋଉ ସଂସ୍ଥା ନେଇଥିଲା ଗାୟତ୍ରୀ
ଇଏ ଚିତ୍ର ହେଉଛି ସମ୍ବଲପୁରର। 4 ବର୍ଷ ହେଇଯିବ ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହୋଇପାରୁନାହିଁ, ଯାହାଫଳରେ ଖାଲଖମାରେ ଭରପୁର ରାସ୍ତା। ସଞ୍ଜୟ, ଆପଣ ଦେଖାଉଛନ୍ତି ଚୌଦ୍ୱାର ବର୍ତ୍ତମାନ ଚିତ୍ର କ'ଣ ଦେଖିବା। ଜାଣିବାକୁ ଚାହିଁବି ପ୍ରକାଶ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ NH 55ର ଚିତ୍ର କ'ଣ?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯାହା ଆମ ସହଯୋଗୀ ସଞ୍ଜୟ ଆପଣଙ୍କୁ ଦେଖାଉଥିଲେ ସମ୍ବଲପୁରରୁ, ସେଇଭଳି ଭାବରେ ଚୌଦ୍ୱାର ସ୍ଥିତି ମୁଁ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ। ଆପଣ ଦେଖନ୍ତୁ, ଏଠାରେ ଏ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି ଏବଂ ଯାହା କୁହାଯାଉଛି ଯେ ରାସ୍ତାରେ ବଡ ବଡ ଖାଲ ଏବଂ ଏ ଖାଲ ଭିତରେ ଲୋକମାନଙ୍କର ଯାତାୟାତକୁ ନେଇକରି ଅନେକ ସମସ୍ୟା ଦେଖାଯାଉଛି ଏବଂ ରାସ୍ତାରେ ଯଦି କହିବା ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ପାଇଁ ବିପଦ ରହିଛି। ଏବଂ ଯଦି କହିବା ଏଠାରେ ପ୍ରାୟ ପ୍ରତି ମାସରେ 2ରୁ 5 ଜଣଙ୍କର ଜୀବନ ଯାଉଛି। ଏମିତି ସବୁଦିନ ଦୁର୍ଘଟଣା ଛୋଟ ବଡ଼ ହଉଛି ଏବଂ ଲୋକଙ୍କର ଜୀବନ ଯିବାଟା ହିଁ ସ୍ଥିର ହେଇଯାଉଛି। ଆମ ସହିତ କିଛି ଲୋକ ଅଛନ୍ତି, କଥା ହେବା। ଭାଇ, କଣ କହିବେ ଏଇ ଯୋଉ ରାସ୍ତାର ସମସ୍ୟା ଉପରେ?
ଜାତୀୟ ରାଜପଥ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ିଛି, ମଙ୍ଗୁଳି ଛକ ଠାରୁ ଅନୁଗୁଳ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ଏ ରାସ୍ତାକୁ ଯଦି ପ୍ରତ୍ୟେକ ଦର୍ଶରେ ପ୍ରଶାସନିକ ଅଧିକାରୀ କେହି ଆସିକି ଦେଖନ୍ତି, ତାହେଲେ ଏଭଳି ରାସ୍ତା ବୋଧ ହୁଏ ଭାରତବର୍ଷରେ ନଥିବ ଯାହା ଏ ଅଞ୍ଚଳରେ ରହିଛି। ପ୍ରତ୍ୟେକ ଦିନ ଚୌଦ୍ୱାରବାସୀଙ୍କ ତରଫରୁ ବାରମ୍ବାର ଦାବି କରାଯାଇଛି ଏ ରାସ୍ତାକୁ ତୁରନ୍ତ ମରାମତି କରାଯାଉ କିମ୍ବା ନୂତନ ଭାବରେ ଯେଉଁ ସମ୍ପ୍ରସାରଣ କରାଯାଉଛି ତାକୁ କରାଯାଉ ତୁରନ୍ତ ଦିଗରେ। କିନ୍ତୁ କାହିଁକି ଏନ୍ଏଚ୍ଆଇ ଏଇ କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେଉନାହାନ୍ତି, ଇଏ ଗୋଟେ ବିରାଟ ବଡ଼ କଥା। ଏବଂ ବର୍ତ୍ତମାନ ଯେଉଁ ସମୟ ଆସିଛି, ଯେଉଁଭଳି
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ ଆପଣ ଶୁଣୁଥିଲେ, ଚୌଦ୍ୱାରରେ ଅଞ୍ଚଳବାସୀ ମଧ୍ୟ ଏହା ପାଇଁ ଦାବି କରୁଛନ୍ତି, କିନ୍ତୁ କୌଣସି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କଣ କହିବେ, ଏ ସମସ୍ୟା କେତେ ଦିନ?
ଇଏ ଦୀର୍ଘ ବର୍ଷର ପୁରା ପଶ୍ଚିମ ଓଡ଼ିଶା ଏପଟରେ ଆମେ ଡେଲି ଦେଖୁଛୁ, ଏଠି ମା ଭଉଣୀ ଉପରେ ଗାଡି ଚଢି ଯାଉଛି। ପୁରା ମାନେ ଦୁଃଖର ବିଷୟ, ଦୁଃଖ ଲାଗୁଛି। ମାନେ ପୁରା ସ୍କୁଟି ମାନେ ମଝିରେ ଗୋଟେ ଲେଡିଜ ସ୍କୁଟି ନେଇ ଆସୁଥିଲା, ତାପରେ ଗାଡି ପୁରା ଚଢିଗଲା। ମାନେ ଏଇ ରାସ୍ତା ପାଇଁ, ଏଇ ରାସ୍ତା ଅବସ୍ଥା ଦେଖନ୍ତୁ କୋଉ ଭଳି ଅବସ୍ଥା ହେଇ ପଡିଛି। ମାନେ ଦୁଃଖର ବିଷୟ ନା।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ, ଦେଖୁଛନ୍ତି ପ୍ରତିଦିନ ଦୁର୍ଘଟଣା ହଉଛି। ଆଉ ଜଣେ ଗାଡି ଚାଳକଙ୍କୁ ମଧ୍ୟ ପଚାରିବା। ଭାଇ, ଟିକେ କହିବେ, ଆପଣ ଏ ଯୋଉ ରାସ୍ତାରେ ଯାଉଛନ୍ତି କେତେ କଷ୍ଟ ହଉଛି?
ଆଜ୍ଞା, ଘରେ ସ୍ତ୍ରୀ କି କହିବାକୁ ଆଇଲା ବେଳକୁ କାଚ ରହିବ କି ନାହିଁ କହିବାକୁ ପଡୁଛି। ସେ କାଚଟାକୁ ଖୋଲି ଦେଇଥିବୁ, ଆଇଲେ ନଗେଇବୁ। ଏଇଭଳିଆ ପରିସ୍ଥିତି ଆଜ୍ଞା, ଏ ଚୌଦ୍ୱାରର ଅବସ୍ଥା ଏଇଭଳିଆ। ଆମେ ଦିନ ରାତି ମରି ମରି ବଞ୍ଚୁଛୁ ଆଜ୍ଞା।
ରଶ୍ମି, ଆପଣ ଶୁଣୁଥିଲେ ଯୋଉଭଳି କଥା ଭାଇ କହୁଥିଲେ, ବର୍ତ୍ତମାନ ଅବସ୍ଥା ସଙ୍କଟାପୂର୍ଣ୍ଣ ହେଇଯାଇଛି।